ବାପା ଭାଇ ଛେଉଣ୍ଡ ପାଞ୍ଚ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତା। ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ପର୍ବ ହେଉଛି ରକ୍ଷାବନ୍ଧନ। ଭଉଣୀଙ୍କ ମନରେ ଉଲ୍ଲାସ ଆଣୁଥିବା ବେଳେ ଗୋଟିଏ ପରିବାରର ସାନ ବଡ଼ କରି ପାଞ୍ଚ ଜଣ ଭଉଣୀ ବାପ ଛଉଣ୍ଡ ହୋଇ ଦୁଃଖ ଦରିଆରେ ଭାସୁଛନ୍ତି। ଏଭଳି ବିପଦ ସମୟରେ ଆହା କରିବାକୁ ପାଖରେ କେହି ଭାଇ ନଥିଲେ ମଧ୍ୟ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଗଣ ଘଟଣାସ୍ଥଳରେ ପହଞ୍ଚି ଭଉଣୀମାନଙ୍କ ଆଖିର ଲୁହ ପୋଛିଛନ୍ତି। ଭଉଣୀମାନଙ୍କଠାରୁ ରାକ୍ଷୀ ବାନ୍ଧି ମାନ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ଦରବଲ ଗ୍ରାମରେ। ସୂଚନା ଅନୁଯାୟୀ, 66 ବର୍ଷୀୟ ବୟସ୍କ ରତ୍ନାକର ସାମଲ ନାମକ ବ୍ୟକ୍ତି ଏକ ଅଭାବୀ ପରିବାରରେ ହୋଇଥିଲେ ହେଁ କୋଳରେ ପୁଅ କେହି ନଥିଲେ। ପାଞ୍ଚ ଜଣ ଝିଅ ଓ ସ୍ତ୍ରୀକୁ ନେଇ ଛୋଟ ସଂସାର ରତ୍ନାକରଙ୍କ ମଜୁରୀକୁ ନେଇ ଚଳି ଯାଉଥିଲେ। ଦୁର୍ଭାଗ୍ୟବଶତଃ ରତ୍ନାକରଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ଘଟିବା ଯୋଗୁଁ ଦୁଃଖର ପାହାଡ଼ ଖସି ପଡ଼ିଥିଲା ପରିବାର ଉପରେ। ପାଞ୍ଚ ଜଣ ଭଉଣୀ ବେସାହାରା ହୋଇ ବଞ୍ଚିବାର ରାହା ଖୋଜୁଥିବା ବେଳେ ଖବର ପାଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଉକ୍ତ ପରିବାର ପାଖରେ ପହଞ୍ଚିଥିଲେ। ପାଞ୍ଚ ଭଉଣୀଙ୍କ ପାଇଁ ପୋଷାକ, ମାଙ୍କ ପାଇଁ ଶାଢ଼ୀ, 2 ମାସ ପାଇଁ ରାସନ ସାମଗ୍ରୀ ସହ ଚାଉଳ ପ୍ୟାକେଟ, ପନିପରିବା ଓ ଅନ୍ୟ ନିତ୍ୟ ବ୍ୟବହୃତ ସାମଗ୍ରୀ ଟ୍ରଷ୍ଟ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହା ସହ ଭଉଣୀମାନଙ୍କ ପାଇଁ ପାଠପଢ଼ା ଓ ବଡ଼ ଭଉଣୀ ପାଇଁ ରୋଜଗାରର ପ୍ରତିଶ୍ରୁତି ଦିଆଯାଇଛି। ସ୍ୱାମୀକୁ ହରାଇଥିବା ନିଆଶ୍ରୀ ମାର ଆଖିର ଲୁହ ପୋଛିବା ସହ ପାଞ୍ଚ ଭଉଣୀ ପାଖରୁ ରାକ୍ଷୀ ବାନ୍ଧି ବିପଦ ଆପଦରେ ସାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହ ଆଲୋଚନା କରି କିପରି ପିଲାମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇହେବ ଓ ଥଇଥାନ କରିହେବ, ଏଥି ନିମନ୍ତେ ଚେଷ୍ଟା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ସମ୍ପାଦକ ରାଜେଶ ବାରିକ, ସାଧାରଣ ସମ୍ପାଦକ ସତ୍ୟବ୍ରତ ପ୍ରଧାନ, ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, ଶାନ୍ତନୁ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ସଂଗ୍ରାମ ଦାସ, ଦିଲୀପ କୁମାର ନାଥ, ତପନ କୁମାର ନାଥ, ବିଭୂତିଭୂଷଣ ପ୍ରଧାନ, ଆଲୋକ କୁମାର ଦାସ, ଶଶିକାନ୍ତ ନାଥ, ବିକାଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରବୀର ସିଂ ଓ ସାମ୍ବାଦିକ ପ୍ରଭାତ ରଞ୍ଜନ ଜେନା ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।